ବନ୍ଧୁଗଣ, ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିହନ ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସରକାର ସହାୟତା ପ୍ରଦାନ କରାଯାଉଛି। ତେବେ ଚାଷୀ କମ ସୁଧ ହାରରେ ମଧ୍ୟ ଋଣ ପାଇପାରୁଛନ୍ତି। ଅଧିକ ଟଙ୍କା କମ ଋଣରେ ପ୍ରଦାନ କରାଯାଉଛି, ଯାହା ସେମାନେ ଖୁବ୍ ସହଜରେ ଭରଣ କରିପାରୁଛନ୍ତି। ତେବେ ଏହାରି ମଧ୍ୟରେ କୃଷକମାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। କୃଷକମାନେ ସହଜରେ ଋଣ ପାଇପାରିବେ। ଥରକରେ ଚାଷୀ ପାଇବେ 60,000 ଟଙ୍କା। ଏକ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଚାଷୀଙ୍କୁ ଏହି ଖୁସି ଖବର ଦେଉଛି। ଏବେ ଦେଶରେ ପ୍ରଚଳିତ କେନ୍ଦ୍ର ସରକାରଙ୍କ ଦ୍ୱାରା କିଷାନ କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ କୃଷକମାନେ ସହଜରେ ଋଣ ପାଇପାରିବେ ବୋଲି ଜଣାପଡ଼ିଛି। ସାଧାରଣତଃ କୃଷକମାନଙ୍କୁ ଋଣ ପାଇଁ ବ୍ୟାଙ୍କ ଯିବାକୁ ପଡ଼ିବ। ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ, କାରଣ ଜଣେ କୃଷକ ଅନଲାଇନରେ ଏହାକୁ ଆବେଦନ କରିପାରିବ। ତ ବନ୍ଧୁଗଣ, ଏହି ସ୍କିମ୍ ଅଧୀନରେ ଅନେକ ସାର୍ବଜନୀନ ବ୍ୟାଙ୍କ ରହିଛି, ଯାହା ପାଖରେ ଜଣେ ଚାଷୀ ଅନଲାଇନରେ କେସିସି ଋଣ ପାଇଁ ଆବେଦନ କରିପାରିବ। ଏହି ସମସ୍ତ ବ୍ୟାଙ୍କ ମଧ୍ୟରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ୟତମ। ଆସନ୍ତୁ ଜାଣିବା, ଏହି ବ୍ୟାଙ୍କରେ ଜଣେ ଚାଷୀ ଘରେ ବସି କିପରି ଅନଲାଇନରେ କେସିସି ଋଣ ପାଇଁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଏହି ବ୍ୟାଙ୍କ ଚାଷୀଙ୍କୁ ଡିଜିଟାଲ ଭାବେ କେସିସି ଋଣ ପ୍ରଦାନ କରେ। ଏଥିପାଇଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟକୁ ଯିବାକୁ ପଡ଼ିବ। ଡିଜିଟାଲ କେସିସି ଋଣ ନାମକ ଏକ ବିକଳ୍ପ ରହିଛି। ଏଠାରେ ସମସ୍ତ ତଥ୍ୟ ଆପଣ ସଂଗ୍ରହ କରିବା ପରେ କିମ୍ବା ସିଧାସଳଖ ଆପଣ ବ୍ୟାଙ୍କ ଯାଇ ମଧ୍ୟ ଏହା ବିଷୟରେ ତଥ୍ୟ ପାଇପାରିବେ। ଏହି ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ପ୍ରୋଭାଇଡ କରିଛି, ଆପଣମାନେ ସେଠୁ ମଧ୍ୟ ଯାଇକି ଭିଜିଟ୍ କରିପାରିବେ। ଏହି ଲିଙ୍କ ମାଧ୍ୟମରେ ଆପଣ ଯାଇ ଋଣ ଆବେଦନ ବିକଳ୍ପ କରିପାରିବେ। ଏଥିରେ ଆପଣଙ୍କୁ ଅନଲାଇନ କେସିସି ଋଣ ଆବେଦନ କରିବାକୁ ପଡ଼ିବ। ଏହାପରେ ଏକ ନୂତନ ପେଜ୍ ଖୋଲିବ। ଏଥିରେ କିଷାନ କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ସମସ୍ତ ବିବରଣୀ ରହିଛି। ଏଠାରେ ଆପଣ ଆବେଦନ କରିବେ। ଋଣ ଯାହା ପ୍ରକ୍ରିୟାକରଣ ଶୁଳ୍କ ବିନା ଋଣ ମିଳିବ ଚାଷୀଙ୍କୁ। ସିଧାସଳଖ ଏହି ଋଣ ଟଙ୍କା ଆକାଉଣ୍ଟରେ ଜମା ହେବ। ସର୍ବାଧିକ ଚାଷୀଙ୍କୁ 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ପ୍ରକ୍ରିୟାରେ କୌଣସି ସନ୍ଦେହ କିମ୍ବା ଭୁଲ ହେବାରୁ ନିଜକୁ ବଞ୍ଚିତ କରିବାକୁ ହେଲେ ନିକଟସ୍ଥ ବ୍ୟାଙ୍କ ଯାଇ ବୁଝିପାରିବେ। ତ ବନ୍ଧୁଗଣ, ଆପଣ ଋଣ ଆବେଦନ କରିବା ସମୟରେ ଯଦି ଆପଣଙ୍କର ୟୁନିୟନ ବ୍ୟାଙ୍କ ଅଫ୍ ଆକାଉଣ୍ଟ ଅଛି, ତେବେ ହଁ ଉପରେ ବିକଳ୍ପ ବାଛନ୍ତୁ। ଧ୍ୟାନ ରଖିବା ଉଚିତ ଯେ ଅନ୍ୟଥା କୌଣସି ବିକଳ୍ପ ଚୟନ କରନ୍ତୁ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ସେଠାରେ ଖାତା ନମ୍ବର ପ୍ରବେଶ କରନ୍ତୁ। ଜମି ଯାଞ୍ଚ ମଧ୍ୟ ହେବ। କେଉଁ ଫସଲ କରାଯାଏ, ତାହା ମଧ୍ୟ ପ୍ରକାଶ କରାଯିବା ଉଚିତ। ତେବେ ଏହି କେସିସି ଋଣ ମଞ୍ଜୁରୀ ହେବା ସଠିକ ଆବେଦନ ପରେ। ଏହି ଋଣ ପାଇବାକୁ ହେଲେ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ। ଏହା କରିବା ପରେ ହିଁ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ପିଏମ୍ କିଷାନ ଯୋଜନା ଅଧୀନରେ ଉପକୃତ ହେଉଥିବା କୃଷକମାନେ ମଧ୍ୟ କେସିସି ଋଣ ସହଜରେ ପାଇପାରିବେ। ଅନ୍ୟପକ୍ଷରେ ଏସ୍ବିଆଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛି। ଯଦି ଆପଣ ଏହି ଯୋଜନା ଅଧୀନରେ ଋଣ ନେବାକୁ ପ୍ରସ୍ତୁତ, ତେବେ ଆପଣ ସୁଧ ହାରରେ ସବସିଡି ଲାଭ ପାଇପାରିବେ।